ଏକାଳେ ଲକ୍ଷ୍ମଣ ଆସି ସେ ସ୍ଥାନେ ମିଳିଲେ। ଭକ୍ତି ଭରେ ଶ୍ରୀରାମଙ୍କ, ଭକ୍ତି ଭରେ ଶ୍ରୀରାମଙ୍କ ପାଦେ ପ୍ରଣମିଲେ ଯେ, ପାଦେ ପ୍ରଣମିଲେ। କି କରଣୀ ଦିଶେ ପ୍ରଭୁ ବିରସ ବଦନ।
ଲକ୍ଷ୍ମଣ। ଆରେ ସାନୁ ମୋହର। ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନୁଜ ମୋହର। ରାଜପଥ ଦେଇ ଗଲି, କରିନ ପାତ ଡରିଥିଲି। ରାଜା କସାଇରା ଯାଇ ହେଲି ହାଜର। ଆରେ ସାନୁଜ ମୋହର। ରଜକ ରାଜା କି ଦୁଇ କୋଳି ଲାଗିଥିଲା ସାହି। ସୀତାଙ୍କୁ ଚୋରାଇ ନେଲା ଲଙ୍କେଶ୍ୱର। ଆରେ ସାନୁଜ ମୋହର। ସତୀର ଅପବାଦ ସୂର୍ଯ୍ୟବଂଶରେ କଳଙ୍କ। ସତୀର ଅପବାଦ ସୂର୍ଯ୍ୟବଂଶରେ କଳଙ୍କ। ଦୋ ଚାରି ଭାରୁଜା ନାଇଁ କରୁଛି ଘର। ଆରେ ସାନୁଜ ମୋହର।
ମିଶ୍ର ଯାନ୍ତୁ ଯେଉଁ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ଦୂର ଅରଣ୍ୟର, ଆରେ ସାନୁଜ ମୋହର।
ଭାଇ, ଏପରି କୁହନ୍ତୁ ନାହିଁ ଭାଇ, ଏପରି ଅବିଚାର କରନ୍ତୁ ନାହିଁ। ଲକ୍ଷ୍ମଣ ବୋଲନ୍ତି,
ଲକ୍ଷ୍ମଣ,
ରଘୁପତି, ଏ କଥା କୁହ କିମ୍ପାଇଁ?
ଭାଇ।
ଯେଉଁ ସୀତା ଲାଗି ବନେ ଯାଇଥିଲ, ସେ କଥା କି ମନେ ନାହିଁ? ସହି ବିପତ୍ତି କାଟୁଥିଲା ପରା ଦିନ ରାତି, ସହି କେତେ ବିପତ୍ତି।
ପାରଇ ସତ୍ୟ କରିଛି ତ୍ରିବାର। ଆରେ ତୋ କଥାକୁ ଭାଇ ରଖି ନ ପାରଇ ସତ୍ୟ କରିଛି ତ୍ରିବାର। ଯେବେ ସୀତାଙ୍କୁ ବନକୁ ନ ନେବୁ ଯିବି ମୁହିଁ ଦେଶାନ୍ତରରେ, ରାଜ୍ୟ ଛାଡ଼ି ମୁଁ ଯିବି ବନେ ଯାଇ ଦିନ କଟାଇବି ରେ, ରାଜ୍ୟ ଛାଡ଼ି ମୁଁ ଯିବି। ଭରତ ଶତ୍ରୁଘ୍ନଙ୍କୁ ଯେ ଖବର ପଠାଇ ମୋର କଥା ମାନ ଭାଇ କହୁଛି ବୁଝାଇ। କାଲି ପ୍ରଭାତରୁ ତୁମେ ସୀତା ଘେନି ଯିବ, ନିବିଡ଼ ଅରଣ୍ୟ ଛାଡ଼ି ଲେଉଟି ଆସିବ।
ଭରତ ଶତ୍ରୁଘ୍ନ ବେନି ପାଦରେ ପଡ଼ିଲେ, ନିଷ୍ଠୁର କର୍ମ ଭାଇ ନ କର ବୋଇଲେ। ଜଗତ ଜନନୀ ସେହି ଜନକ ନନ୍ଦିନୀ, ବନେ ନ ଛାଡ଼ିବା କେବେ ଜନକ ନନ୍ଦିନୀ। ଅବୁଝା ନ ହୁଅ ଭାଇ, ସବୁ ଜାଣି ଶୁଣି ତୁମର ଆଦେଶ ଆମେ ନ ପାରିବୁ ମାନି।
ଲକ୍ଷ୍ମଣ ନ ମାନିଲା ତିନି ଭାଇ ମୋହର ବଚନ, ପତ୍ନୀ ନିନ୍ଦା କରଲେ ଶୁଣି ପ୍ରାୟ ବଞ୍ଚୁଛି ନିର୍ଲଜ ରାମ। ତୁମେ ଯଦି କେହି ନ ଯିବ ବନକୁ, ମୁଁ ନିଜେ ଯାଇ ସୀତା ଆଣି ବସିବି ବନେ।
କ୍ରୋଧ ଶାନ୍ତ କର ପ୍ରଭୁ, ଧରୁଛି ଚରଣ, କ୍ଷମା କର ଆଦେଶ ମୁଁ କରିବି ପାଳନ। ପୁତ୍ର ହୋଇ ମାତାଙ୍କୁ ମୁଁ ଛାଡ଼ିବି ବନସ୍ତେ, ନିନ୍ଦା ହେଉ ମୋର ପଛେ, ଦୁଃଖ ନାହିଁ ଚିତ୍ତେ।
ଲକ୍ଷ୍ମଣ, କରିଛି ମୁଁ ରାଜ ଶୁଣ।